ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ଆଜି ଟିକେ ଉପମା କରିବା ପାଇଁ ଯାଉଛି। ସବୁଦିନ ତ ରୁଟି କରୁଛି, ଆଜି କିନ୍ତୁ ଉପମା ଟିକେ କରିଦେବି। ଉପମାରେ ଏ ବାଦାମ ଟିକେ ପକାଇ ଦେଉଛି। ବାଦାମ ଏଥର ହେଇଗଲାଣି, ଏଥର କାଢ଼ିଦେବା। ଏଇ ସୁଜିଟାକୁ ମୁଁ ଆଣିଥିଲି, ଉପମା ସୁଜି। ଆମେ ଏ ସୁଜିଟାକୁ ଆମେ ଟିକେ ଭାଜିଦେବା। ଏବେ ସୁଜିଟା ହେଇଗଲା, ଦେଖନ୍ତୁ। ସକାଳୁ ସକାଳୁ ଉପମା ବହୁତ ପସନ୍ଦ। ବନେଇବା ବିନା ପିଆଜରେ, ପିଆଜ ଏଥିରେ ଦେବାନି। ଏଥିରେ ସୋରିଷ, କଞ୍ଚା ଲଙ୍କା ଦେଇ ବନେଇବା। କଡ଼ିପତ୍ତା ଟିକେ, ଗାଜରକୁ ଗ୍ରେଟର କରିଦେଇଛି। ତା ଦେହରେ ଆମେ ଟିକେ ଅଦା ଗ୍ରେଟରରେ ଟିକେ ଏମିତି କରିଦେଇଛି। ଲୁଣ ଟିକେ ଦେଇଦେବା ଆମେ। ଏଥର ହେଇଗଲା, ଆମେ ପାଣି ଟିକେ ଦେଇଦେବା। ପାଣି ଫୁଟିଗଲାଣି, ଦେଖନ୍ତୁ। ଏଥର ପକାଇଦେବା ସୁଜିଟା, ଭାଜି ହେଇଥିବା ସୁଜିଟାକୁ ପକାଇଦେବା। ବେଶୀ ଘାଣ୍ଟିବେନି, ଏଇଭଳିଆ ଛାଡ଼ିଦେବା ଟିକେ। ବାଦାମ ଆମେ ପକାଇଦେବା ଧୀରେ ଟିକେ। ଏଇଟା ଖାସ କରି ବୟସ୍କ ଲୋକଙ୍କୁ ଖାଇବା ପାଇଁ ପସନ୍ଦ ଭାରି। ତେଣୁ ସୁଜି ଗୁଡ଼ା ଶୁଖା ଶୁଖା ତ ଖାଇପାରିବେନି, ତାଙ୍କ ଦେହ ବି ହଜମ କରିବନି। ତେଣୁ ଏଇ ଟାଇପ୍ର କରିଦେଲେ ଦେହରେ ବି ଯିବ, ହଜମ ବି ହେବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ବିନା ପିଆଜରେ ଗାଜର ଉପମା କେମିତି କଲେ। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଯେ ଏଇଟା ବୟସ୍କ ଲୋକ ଖାଇଲେ ଖରାପ କି ଭଲ। ରହୁଛି, ଜୟ ଜଗନ୍ନାଥ। ସକାଳୁ ଟିଫିନ୍ ରେଡ଼ି କରିଦେଉଛି ବର୍ତ୍ତମାନ। ମୋ ବାବୁଙ୍କୁ ତ ଟିକେ ବୟସ ହେଲାଣି, ତେଣୁ ଏଇସବୁ ଜିନିଷ ଖାଇବାକୁ ସେ ପସନ୍ଦ କରନ୍ତି। ସେ ଶୁଖା ମୁଖା ଖାଇପାରନ୍ତିନି। ଟିକେ ଡାଲମା ଦେଇଦେଇଛି। ମୁଗ ଭଜା ଥିଲା ଟିକେ, ଆଲମଣ୍ଡ ମୁଗ ଭଜା। ସକାଳୁ ସକାଳୁ ଏମିତି ଖାଇବା, ହାଲକା ଫୁଲକା ଖାଇବା ଦିଅନ୍ତୁ,